Hello guys, welcome back to my channel. So ଆଜି ଆମେ ଯାଉଛୁ ଗୋଟେ ବ୍ରତଘର ଆଟେଣ୍ଡ କରିବା ପାଇଁ ପାଣିକୋଇଲିକୁ। ଦେଖନ୍ତୁ, ମୁଁ ଆଜି ପଛରେ ବସିଛି, କାହିଁକି ନା ମୋ ଝିଅ ଆଜି ଆଗରେ ପୁଷ୍ ବ୍ୟାକ୍ ମାରିକି ସିଟ୍ ଶୋଇଛି, କାହିଁକିନା ଏଇଟା ତାର ଶୋଇବା ଟାଇମ୍ଟା ଥିଲା। ଆମେମାନେ ବାହାରି ଯାଉଥିଲୁ 10:30, 11ଟା ବେଳେ। ତ ଏଇଟା ହେଉଛି ଆମ ଢେଙ୍କାନାଳର ବହୁତ ସୁନ୍ଦର ଜାଗା, ଯେଉଁଟାକି କପିଳାସ ରୋଡ଼। ଏତେ ବଢ଼ିଆ ଜାଗା, ଏଇପଟେ ଯିବା ପାଇଁ ବହୁତ ବଢ଼ିଆ ଲାଗେ। ଦି ସାଇଡ଼୍ରେ ଗଛ ଥାଏ, ଆଉ ଗୋଟେ ରାସ୍ତା ଥାଏ। ଆଉ ତାପରେ ଏପଟେ ଦେଖନ୍ତୁ କପିଳାସକୁ ଯିବାକୁ ରାସ୍ତା, ଆଉ ବାଟ ସାରା ଆପଣ ମାଙ୍କଡ଼ ହିଁ ପାଇବେ, ବହୁତ ସାରା ମାଙ୍କଡ଼। ତାପରେ ଆମମାନଙ୍କୁ ସେତେବେଳେ ପହଞ୍ଚିଗଲୁଣୁ 1, 1:30। ଆମେ ପହଞ୍ଚି ନଥିଲୁ ତାଙ୍କ ଘରେ, ସେଥିପାଇଁ ଆମେ ବାଟରେ ଟିକେ ବିରିୟାନୀ କିଣିକି, କାହିଁକିନା ଝିଅକୁ ଭୋକ କଲା, ତାକୁ ଟିକେ ଖାଇବାକୁ ଦେଲୁ। ତାପରେ ଆମେମାନେ ତାଙ୍କ ଘର ପାଖାପାଖି ହେଇଯାଇଥିଲୁ, ଯାଇକି ପହଞ୍ଚିଗଲୁ ତାଙ୍କ ଘରେ। ଦେଖନ୍ତୁ, ମୋ ବାପା ଏଠି ବସିଛନ୍ତି, ତାଙ୍କର ବ୍ରତଘର ଚାଲିଛି। ତ ଆମ ଘର ଲୋକ ସବୁ ଏଠି ବସିଛନ୍ତି, ଆମେମାନେ ଏଠି ଯାଇକି ବସିଲୁ ଟିକେ ସମୟ। ଟିକେ ସମୟ ବସିଲା ପରେ ବ୍ରତଘର ସରିଲା। ବ୍ରତଘର ସରିଲା ପରେ ବ୍ରହ୍ମଚାରୀ ଏଠି ଯାଉଛି ରୁଷିବା ପାଇଁ, ଯେଉଁଟା ଆପଣମାନେ ଯଦି ବ୍ରାହ୍ମଣ ଘର ଜାଣିଥିବେ, ଏଇ ଯେଉଁ ବ୍ରତଘର ହେଲେ ବ୍ରହ୍ମଚାରୀ ରୁଷି ଯାଏ, କ'ଣ ହୁଏ କ'ଣ ନାହିଁ। ତ ଏଇଠି ତାଙ୍କର ଡିଜେ ବି ବଜାଉଥିଲେ, ସେଥିପାଇଁ ମୋ ଝିଅ ଏଠି ତାଙ୍କର ତାର ଡ୍ୟାନ୍ସ କରିବାରେ ଲାଗିଛି। ତ ଏଇଠି ତାଙ୍କର ବହୁତ ମାନେ ତାଙ୍କ ଗାଁଟା ପୁରା ବୁଲିବାର ଥିଲା, ସେଥିପାଇଁ ତାଙ୍କର ଏଠି ପ୍ରସେସନ୍ ପାଇଁ ଡିଜେ ବଜାଉଛନ୍ତି, ଯେଉଁଥିପାଇଁ ଆମର ଏମାନେ ସବୁ ଆମ ଘର ଛୁଆ ସବୁ ଡ୍ୟାନ୍ସ କରିବା ପାଇଁ ପୁରା ରେଡ଼ି ହେଇଯାଇଛନ୍ତି। ଦେଖନ୍ତୁ, ସମସ୍ତେ ଡ୍ୟାନ୍ସ। ତାପରେ ଆସିକି ସନ୍ଧ୍ୟା ହେଇଯାଇଥିଲା, ମୁଁ ଟିକେ ଚା ପିଇଲୁ। ତାପରେ ଆମେମାନେ ଏଇଠି ଟିକେ ବୁଲାବୁଲି କରୁଥିଲୁ, ତାଙ୍କର ଷ୍ଟଲ୍ ସବୁ ଲାଗିଯାଇଥିଲା। ତାପରେ ଆମେ ଟିକେ ଚାଟ୍ ଖାଇଲୁ। ଚାଟ୍ ଖାଇସାରିଲା ପରେ ଏଠି ମେନ୍ କୋର୍ସ ବି ଲାଗିଯାଇଥିଲା। ଆମେମାନେ ଟିକେ ଟିକେ ଯାହା ବି ଖାଇବୁ ସବୁ ଆଣିଲୁ। ଆଣି ସାରିଲା ପରେ ଖାଇକି ଆମକୁ ବି ରିଟର୍ଣ୍ଣ କରିବାର ଥିଲା। ତ ମୋ ନନା ଏଠି ଆସିଲା ଆପଣମାନଙ୍କୁ କିଛି କହିବା ପାଇଁ। ତ
ଆଜି ଆମେ ଆସିଛୁ ଆମର ଗୋଟେ ଭାଇର, ସାନ ଭାଇଙ୍କର ବ୍ରତଘର। ତେଣୁକରି ତାର ଏ ଭୋଜିରେ ଆଜି ବହୁତ ପ୍ରକାର ଆଇଟମ୍ ହେଇଛି, ଯଥା ଭାତ, ଡାଲି, ଖଟା, ମିକ୍ସଚର୍ ତରକାରୀ, ଆପଣଙ୍କର ମାଛ, ଦହିବରା, ପାମ୍ପଡ଼, ରୁଟି, ଛେଞ୍ଚଡ଼ା, ଆପଣଙ୍କର ଚିଲି କୋବି, ବହୁତ ପ୍ରକାର, ବିଭିନ୍ନ ପ୍ରକାର ବହୁତ ସୁନ୍ଦର ସୁନ୍ଦର ଖାଇବା ହେଇଛି। ଆପଣ ଆସନ୍ତୁ, ଖାଆନ୍ତୁ, ଆପଣ ମନପସନ୍ଦର ଜିନିଷ ମିଳିବ। ଧନ୍ୟବାଦ।
ତାପରେ ଆମେ ଖାଇକି ଘରକୁ ପଳେଇ ଆସିଲୁ। ଘରକୁ ଆସିଲା ବେଳକୁ ରାତି ହେଇଯାଇଥିଲା। ଆମେ ଘରେ ପହଞ୍ଚିଲା ବେଳକୁ I think 10ଟା, 10ଟା 15 କି 10:30 ହେଇଯାଇଥିଲା। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ।